ନମସ୍କାର, ଘମାସାନକୁ ସ୍ୱାଗତ। ରାଜ୍ୟ ବଜେଟ୍ର ପ୍ରଚାର ପ୍ରସାର ପାଇଁ ଆୟୋଜନ ହେବ ବଜେଟ୍ ସଭା। ସହରରୁ ଗାଁ ସବୁଠି ବଜେଟ୍ ସଭା କରିବେ ସରକାର। ଚଳିତ ବଜେଟ୍ରେ ଲୋକଙ୍କ ସୁବିଧା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି ତାକୁ ବୁଝାଇବେ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏହା ପଛରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଗନ୍ଧ ବାରିଛନ୍ତି ବିରୋଧୀ। ସରକାରୀ ଦଳର କହିବା କଥା, ବଜେଟ୍ରେ ଲୋକମାନଙ୍କ ପାଇଁ କି ସୁବିଧା ହୋଇଛି ଲୋକମାନେ ସିଧାସଳଖ ସେ ବାବଦରେ ଅବଗତ ହୋଇପାରିବେ। ସେଥିପାଇଁ ସରକାର ବଜେଟ୍ ସଭା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବଜେଟ୍ରେ ଯେତିକି ବ୍ୟୟବରାଦ ହେଉଛି ତାହା ଠିକ୍ ସମୟରେ ଖର୍ଚ୍ଚ ହୋଇପାରୁନି। କ'ଣ ପଞ୍ଚାୟତ ପୌର ନିର୍ବାଚନକୁ ଆଖିରେ ରଖି ସରକାର ଏଭଳି ଯୋଜନା କରୁଛନ୍ତି କି? ବଜେଟ୍ ସଭା ଦ୍ୱାରା ସାଧାରଣ ଲୋକଙ୍କ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେବ? ସରକାର ଯେଉଁ ଉଦ୍ଦେଶ୍ୟରେ ଏହା କରିବାକୁ ନିଷ୍ପତ୍ତି ନେଉଛନ୍ତି ତାହା କେତେ ଦୂର ସଫଳ ହେବ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ। ଏଥର ଗାଁରେ ବଜେଟ୍ ସଭା। ଘମାସାନରେ ଆମ ସହିତ ଯେଉଁମାନେ ଆଜି ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକ, ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଲକ୍ଷ୍ମଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2026-27 ବର୍ଷର ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ରାଜ୍ୟ ସରକାର ଆଣିଛନ୍ତି, 3,10,000 କୋଟିର ବଜେଟ୍ ବିଧାନସଭାରେ ଉପସ୍ଥାପନ କରିଛନ୍ତି ଏବଂ ଏଥର ବଜେଟ୍ରେ 16ଟି ନୂଆ ପଦକ୍ଷେପ ଏବଂ ଯୋଜନା ହାତକୁ ନେଇଛନ୍ତି ସରକାର, ଏକଥା ମଧ୍ୟ କହିଛନ୍ତି। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଲୋକ କିଭଳି ବଜେଟ୍କୁ ନେଇ ସଚେତନ ହେବେ, ଲୋକଙ୍କ ପାଇଁ ପ୍ରକୃତରେ ବଜେଟ୍ରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସେ ନେଇ ସରକାର ସଭା କରିବେ, ଗାଁଠୁ ସହର ସବୁଠି ସଭା କରିବେ। କଥା ହେଉଛି ଯେ ଏଭଳି ଯୋଜନା ପ୍ରକୃତରେ କାହିଁକି ସରକାର ଚିନ୍ତା କଲେ? ସରକାର ଚାହୁଁଛନ୍ତି କି ନାହିଁ ସରକାର ଯେଉଁ ଯୋଜନା କରୁଛନ୍ତି କେଉଁଠି ନା କେଉଁଠି ତାହା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନାହିଁ, ଲୋକ ସେ ଦିଗରେ ଅବଗତ ହୋଇପାରୁନାହାନ୍ତି, ଲୋକ ତାର ଫାଇଦା ନେଇପାରୁନାହାନ୍ତି। ଏଇଟା ହେଉଛି ତାର ପ୍ରକୃତ କାରଣ ନା ଆଉ ତା ପଛର କାରଣ କ'ଣ ଅଛି?
ନାଇଁ, ବିରୋଧୀ ଅନେକ କଥା କହିପାରନ୍ତି, ପଛରେ ଅନେକ କାରଣ ଥାଇପାରେ, ପଞ୍ଚାୟତ ଇଲେକ୍ସନ ଅଛି, ଅନେକ କଥା। କିନ୍ତୁ ଇଲେକ୍ସନ ତ ବେଳେବେଳେ ଏମିତି ଚାଲିଥାଏ। କାରଣ ଯଦି ଗୋଟେ ବାଇ ଇଲେକ୍ସନ ମଧ୍ୟ ଥାନ୍ତା, ବିରୋଧୀ କହିଥାନ୍ତେ ଗୋଟେ ବାଇ ଇଲେକ୍ସନକୁ ଲକ୍ଷ୍ୟ ରଖି ଏଗୁଡ଼ା କରୁଛନ୍ତି। ଏଗୁଡ଼ାକ ଭିତ୍ତିହୀନ ଅମୂଳକ କଥାବାର୍ତ୍ତା। କିନ୍ତୁ ବାସ୍ତବିକ ଯଦି ଆମେ ଚିନ୍ତା କରିବା, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର, କେଉଁ କ୍ଷେତ୍ରକୁ ବଜେଟରେ କେତିକି ଆଲୋକେସନ ହେଇଛି, କେଉଁ କ୍ଷେତ୍ରରେ କାମ ତାଙ୍କ ଅଞ୍ଚଳରେ କେତିକି ହେଇପାରିବ ନ ହେଇପାରିବ। ଆଉ ସରକାର ଯେଉଁ ପ୍ରକାର ବଜେଟଟି କରିଛନ୍ତି, ମାନେ 3,10,000 କୋଟି ଟଙ୍କାର ଗୋଟେ ବଜେଟ। ଏ ବଜେଟରେ ଦେଖନ୍ତୁ ବିଭିନ୍ନ ଦିଗ ଅଛି, କିନ୍ତୁ ସାଧାରଣ ଭାବେ ଗ୍ରାମୀଣ ଦିଗକୁ ଏଥିରେ ପ୍ରାୟୋରିଟି ଦିଆହେଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଟୁରିଜମକୁ 1000 କୋଟି ଟଙ୍କା। ଦେଖନ୍ତୁ, ସାଧାରଣ ଲୋକଟିଏ ଷ୍ଟାର୍ଟଅପ୍ କରୁଥିବ ଟୁରିଜମ ମାଧ୍ୟମରେ, ତାକୁ ସେଥିରେ ଛାଡ଼ ମଧ୍ୟ କିଛି ରହିଛି। ଏସବୁ ବ୍ୟବସ୍ଥା ଯୁବ ସମାଜ ଏବଂ ସାଧାରଣ ନାଗରିକ ଜାଣିବା ଦରକାର। ଏ କ୍ଷେତ୍ରରେ ଏ ସରକାର ଗୋଟେ ଯୋଜନାଟେ କରିଛି ତ ଅଭୂତପୂର୍ବ ଯୋଜନା। ଅତୀତରେ କେବେ କୌଣସି ସରକାର କରିଥିଲା କି? ଆପଣ ଆତ୍ମସମୀକ୍ଷା କରନ୍ତୁ, କୌଣସି ସରକାର ଏଭଳିଆ ଲୋକଙ୍କ ପାଇଁ ଲୋକଙ୍କ ପାଖକୁ ଯାଇକି ବଜେଟରେ କ'ଣ କ'ଣ ପ୍ରାବଧାନ ରଖାହେଇଛି, ୟା ଦ୍ୱାରା ଆପଣଙ୍କର କ'ଣ କ'ଣ ମାନେ ଉପଲବ୍ଧି ହେବ ଏବଂ ଆପଣମାନେ ସଚେତନ ଦୃଷ୍ଟିରେ ବଜେଟର ଟଙ୍କା ଠିକଠାକ ଖର୍ଚ୍ଚ ହେଉଛି କି ନ ହେଉଛି ଦେଖନ୍ତୁ। ଏ କଥା ତ ଗୋଟେ ଉତ୍ତରଦାୟୀ ସରକାର ହିଁ କରିପାରିଛି।
ମୁଖ୍ୟ ଶାସନ ସଚିବ ଅତୀତରେ ଗୋଟେ ବୈଠକ କରିଥିଲେ ଅନୁଗୋଳ ମୁଖ୍ୟ ଶାସନ ସଚିବ ହେଲା ପରେ, ଏବଂ ସେଥିରେ ଗୁରୁତ୍ୱାରୋପ କରିଥିଲେ ଯେ ଯେଉଁ ଆବଣ୍ଟନ କରାଯାଉଛି, ବ୍ୟୟବରାଦ କରାଯାଉଛି ବିଭାଗକୁ, ଠିକ୍ ସମୟରେ ଖର୍ଚ୍ଚ କରାଯାଇ ପାରୁନାହିଁ, ତାକୁ ନେଇ ମଧ୍ୟ ଗୋଟେ ଚିନ୍ତା ପ୍ରକଟ କରିଥିଲେ।
ନାଇଁ, ଠିକ୍ ସମୟରେ ଖର୍ଚ୍ଚ ନ ହେଇପାରିବା ଇଏ ତ ସରକାର ସଦାବେଳେ ଚାହାନ୍ତି ଖର୍ଚ୍ଚ ହେବା ଦରକାର, କିନ୍ତୁ କେତେ କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହେଇପାରେନି ସେ କ୍ଷେତ୍ରରେ କ'ଣ କ'ଣ ଅସୁବିଧା ରହିଲା, କେଉଁଠି ଭିତ୍ତିଭୂମି ମାନେ ଆକୁମୁଲେସନରେ ଅସୁବିଧା ରହିଲା କି, ଆଉ କେଉଁଠି ଲୋକଙ୍କର କିଛି ବିରୋଧାଭାସ ରହିକିରି କିଛି ଅସୁବିଧା ରହିଲା କି, ଏସବୁ କଥାକୁ ଦେଖିବାକୁ ପଡ଼େ। କିନ୍ତୁ କୌଣସି ଗୋଟେ ଜନହିତକର ସରକାର କେବେ ଚାହେଁନି ଯେ ଟଙ୍କା ଖର୍ଚ୍ଚ ନ ହେଇକି ପଡ଼ି ରହୁ।
ଠିକ୍ ଅଛି, ନଳିନୀକାନ୍ତ ବାବୁ, ସରକାର ଯେବେଠୁ ଆସିଲେ ଆପଣ ଲକ୍ଷ୍ୟ କରିଥିବେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଭଳି ପ୍ରଚାର କରୁଛନ୍ତି।
ଏ କଥାକୁ ତ ଆମେ ସ୍ୱୀକାର।
ଏବଂ କଥା ହେଉଛି ଯେତେବେଳେ ବଜେଟ୍ରେ ବ୍ୟୟବରାଦ କରାଯାଇଛି, ବଜେଟ୍ରେ ଗ୍ରାମାଞ୍ଚଳକୁ ଏଥର ଫୋକସ୍ ଦିଆଯାଇଛି, ଅଧିକ ବ୍ୟୟବରାଦ କରାଯାଇଛି, ତେଣୁ କେଉଁଠି ନା କେଉଁଠି ସରକାର ଚେଷ୍ଟା କରୁଛନ୍ତି ଯେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ ଯାହା କାର୍ଯ୍ୟକ୍ରମ କରାଯାଉଛି ତାହା ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଲୋକ କେମିତି ବୁଝିବେ ଏବଂ ତାର ଫାଇଦା କେମିତି ନେବେ, ସରକାର ଏଥିପାଇଁ ଯୋଜନା କରୁଛନ୍ତି। ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସରକାର ଗୋଟେ ବଡ଼ ନ୍ୟାରେଟିଭ୍ ତିଆରି କଲେ ଯେତେବେଳେ ନୂଆ ନୂଆ ସରକାରକୁ ଆସିଲେ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ।
ତାପରେ ଲୋକମାନେ ଅନୁଭବ କଲେ ନାହିଁ ଯେ ଏହା ଲୋକଙ୍କ ସରକାର ବୋଲି। ଏବଂ ଯେତେବେଳେ ଗତ ଦୁଇଟି ବଜେଟ୍ ମଧ୍ୟ ଯାଇଛି, ସେ ଦୁଇଟି ବଜେଟ୍ର କଥା ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ପାଖାପାଖି ଦୁଇଟି ଯାକ ବଜେଟ୍ର 50% ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରିନାହିଁ। ଏବଂ ଯଦି ଆପଣ ଦେଖିବେ, ଗତ ବଜେଟ୍ର ମଧ୍ୟ ଅର୍ଥରାଶି ଦେଖିବେ, 42ଟି ବିଭାଗରୁ 22ଟି ବିଭାଗର ଅର୍ଥ ମଧ୍ୟ 50% ଟପି ନାହିଁ। ତାର ଅର୍ଥ ହେଉଛି ବଜେଟ୍ ଆଲୋକେସନ୍ ହେଉଛି, ବଡ଼ ବଡ଼ ହେଡ଼ଲାଇନ୍ ହେଉଛି, ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ହେଉଛି, ବଡ଼ ବଡ଼ ବିଜ୍ଞାପନ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗୁଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଲୋକମାନଙ୍କ ପାଖରେ ଯେତିକି ଯିବା କଥା, ଯାହା ପହଞ୍ଚିବା କଥା, ତାହା ପହଞ୍ଚି ପାରୁନାହିଁ। ସରକାରଙ୍କ ପାଖରେ ଗୋଟେ ଇଭାଲୁଏସନ୍ ହେଇପାରୁନାହିଁ। ଯେକୌଣସି ଯୋଜନା ହେଉଛି, ସେ ଯୋଜନା ବାବଦରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ସେ ପ୍ରତିଟି ବିଭାଗରେ ହେଉନା କାହିଁକି, ତାହାର ଇଭାଲୁଏସନ୍ ସରକାର କରିନାହାନ୍ତି। ତେଣୁ ଆଜି 2 ବର୍ଷ ପରେ ମନେ ପଡ଼ିଲା ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରିବୁ। ପ୍ରଥମ କଥା ହେଉଛି, ଏ ସରକାର ଯେଉଁ ବଜେଟଟି ଆଣିଲେ, ଚଳିତ ବର୍ଷର ବଜେଟ୍, ଏହା ହେଉଛି ମହାକାଳ ଫଳ। ଏହା ଆଖିକୁ ଭଲ ଦେଖାଯାଉଛି, କିନ୍ତୁ ଭିତରେ କ'ଣ ଅଛି? ଲୋକମାନେ ଯେତେବେଳେ ପାଖକୁ ଯିବେ, ଲୋକମାନଙ୍କର ପଇସାର, ଲୋକମାନଙ୍କର ପଇସା, ଲୋକମାନଙ୍କର ଟିକସ ଅର୍ଥ, ଆପଣ ତାଙ୍କୁ ଲୋକମାନଙ୍କ ପ୍ରଚାର ପ୍ରଚାର ପାଇଁ ଖର୍ଚ୍ଚ କରୁନାହାନ୍ତି, ଆପଣଙ୍କ ଦଳୀୟ ପ୍ରଚାର ପାଇଁ ଖର୍ଚ୍ଚ କରିବା ପାଇଁ ଦେଖିବେ। ଆଗାମୀ ଦିନ ଆପଣମାନେ ଦେଖିବେ, ଏହା ସମ୍ପୂର୍ଣ୍ଣ ଭାବେ ଦଳୀୟ ପ୍ରଚାର ପ୍ରସାର ହେଇଯିବ। ଏବଂ ବିଶେଷ କରି ଯେତେବେଳେ ଏ ବଜେଟରେ ଆପଣମାନେ ଦେଖିବେ, ଏଥିରେ ଯେତେବେଳେ କୌଣସି ଜିନିଷ ଆପଣ ପାଇପାରିବେ ନାହିଁ। ଆପଣ ଦେଖିବେ, ଦରଦାମ ବୃଦ୍ଧିକୁ ରୋକିବା ପାଇଁ ସରକାର କିଛି ଅଛି କି? ପିଲାମାନଙ୍କୁ ନିଯୁକ୍ତି, ଯୁବକମାନଙ୍କୁ ମିଳିବା ପାଇଁ କିଛି ଅଛି କି? ଏବଂ ଏ ବଜେଟରେ ଗୋଟେ ବଡ଼ ମହତ୍ୱାକାଂକ୍ଷା ରଖି କହିଲେ ଯେ 2036 ଏବଂ 2047 ସୁଦ୍ଧା ଓଡ଼ିଶାର ୱାର୍ଲଡ ସ୍କିଲ୍ ସେଣ୍ଟର ହେବ। ଆପଣଙ୍କୁ ତ 5 ବର୍ଷ ପାଇଁ ସରକାର ନିର୍ବାଚିତ କରିକି ଲୋକ ପଠେଇଛନ୍ତି। ଆପଣ 2036ରେ ୱାର୍ଲଡ ସ୍କିଲ୍ ସେଣ୍ଟର କରିବେ, 2047ରେ ୱାର୍ଲଡ ସ୍କିଲ୍ ସେଣ୍ଟର କରିବେ, ତାହେଲେ ସ୍କିଲ୍ ହେଇକି ଯେଉଁ ପିଲାମାନେ ଆଜି ଅଛନ୍ତି, 18 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଅଛନ୍ତି, ଏମାନେ ନା ସରକାରୀ ନିଯୁକ୍ତି ପାଉଛନ୍ତି, ବେସରକାରୀ ନିଯୁକ୍ତି ପାଉଛନ୍ତି, ନା ଏମ୍ଏସ୍ଏମ୍ଇରେ ଆଗକୁ ଯାଉଛନ୍ତି, ନା ଷ୍ଟାର୍ଟଅପ୍ରେ ଆଗକୁ ଯାଇଛନ୍ତି। ଏବଂ ଆପଣ ଯଦି ଦେଶର କେନ୍ଦ୍ର ସରକାରଙ୍କର ରିପୋର୍ଟ ଦେଖିବେ, ଉଦ୍ୟମୀ ପୋର୍ଟାଲରେ 2020 ମସିହା ପରଠାରୁ 72,000ରୁ ଅଧିକ MSME ବନ୍ଦ ହେଇପଡ଼ିଛି।
ତାମାନେ ଆପଣଙ୍କର ତାମାନେ ଆପଣଙ୍କ କହିବା କଥା, ଯେତେବେଳେ ସରକାର ଏଭଳି ଗୋଟେ ଯୋଜନା କରୁଛନ୍ତି, ଗ୍ରାମାଞ୍ଚଳକୁ ଯିବେ, ସହରାଞ୍ଚଳକୁ ଯିବେ, ସେଠି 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 କ'ଣ ଲୋକ ପ୍ରଶ୍ନ କରିବେ ସରକାରଙ୍କୁ?
ମୁଁ ଆଉ ଗୋଟିଏ point ଚୁମ୍ବକରେ କହିଦଉଛି। ନିଶ୍ଚିତ ଭାବେ ଲୋକ ପ୍ରଶ୍ନ କରିବେ। ଯେତେବେଳେ 2 ବର୍ଷର କଥା ଲୋକଙ୍କ ପାଖରେ ପହଞ୍ଚି ନାହିଁ, ସରକାର ଆଜି ବାଧ୍ୟ ହୋଇଛନ୍ତି ଯେ ଲୋକଙ୍କ ପାଖକୁ ଯିବା ପାଇଁ, ଲୋକମାନେ ମଧ୍ୟ ପ୍ରଶ୍ନ କରିବେ। ଗତ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଗୋଟେ ନର୍ଦର୍ନ ଡେଭଲପମେଣ୍ଟ କାଉନସିଲ ପାଇଁ 200 କୋଟି ଟଙ୍କା, ସାଉଦର୍ନ ଡେଭଲପମେଣ୍ଟ କାଉନସିଲ ପାଇଁ 200 କୋଟି ଟଙ୍କା, ଏ 400 କୋଟି ଟଙ୍କାର ଘୋଷଣା ହେଇଗଲା, କିନ୍ତୁ ଗୋଟେ ଘର ବି ହେଇପାରିଲା ନାହିଁ। ଏବଂ ଯେତେବେଳେ ଗୋଟେ ବଜେଟରେ ଯେକୌଣସି କାମ ପାଇଁ ବଜେଟ ଆଲୋକେସନ ହେଉଛି, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଗୋଟିଏ ବିଲ୍ଡିଂ ପାଇଁ 100 କୋଟିର ବଜେଟ ଆସିଲା। ଯଦି ସେ ବଜେଟଟି ବର୍ଷେ ଭିତରେ କାମ ହେଇପାରିଲା ନାହିଁ, ତାର ସମୟ ସୀମା ଭିତରେ ସରିଲା ନାହିଁ, ଆଉ ବର୍ଷେ 2 ବର୍ଷ ଡେରି ହେଇଗଲା, ଏ 100 କୋଟିଟା ବଢିଯିବ 130 କୋଟି। ତେଣୁ ଏ ଯୋଉ ବର୍ଡନଟା ଆସୁଛି, ଏ ବର୍ଡନଟା କାହା ଉପରେ ଯାଉଛି? ଏଇ ଲୋକଙ୍କ ପାଇଁ ଯାଉଛି। ଏଇ ପଇସା ରାଜ୍ୟ ସରକାରଙ୍କ ଟିକସ ପଇସାରୁ ଯାଉଛି, ରାଜ୍ୟ ସରକାର ଲୋକମାନଙ୍କର ଟିକସ ପଇସାରୁ ଯାଉଛି। ତେଣୁ ସରକାର ସବୁବେଳେ ଭାବିବା ଦରକାର, ଯେକୌଣସି ଯୋଜନା ହେଉଛି, ଟାଇମ ଲିମିଟରେ ସରିବା କଥା। ଆପଣ କହିଥିଲେ ପୋଷଣ ଯୋଜନା ହେଉଛି ନା ନାହିଁ? ପୋଷଣ ଯୋଜନାରେ ପଇସା ଖର୍ଚ୍ଚ ହେଉଛି। ଆପଣ ଦେଖିବେ, ମାକୁ ଅପପୁଷ୍ଟି, ଶିଶୁକୁ ଅପପୁଷ୍ଟି ହେଉଛି। ପ୍ରଧାନମନ୍ତ୍ରୀ ଜନମନ ଯୋଜନା। ତେଣୁ ଯୋଜନା ଖାଲି ନାଁରେ ହେଇକି ରହିଯାଇଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଗ୍ରାମାଞ୍ଚଳ ମାନଙ୍କରେ ଏବଂ ଯେତେବେଳେ ଆପଣ ଦେଖିବେ, ଗତ 2 ବର୍ଷ ଭିତରେ ଗାଣ୍ଡୁଏଟେ ମାଟି ପଡ଼ିନାହିଁ ଗ୍ରାମାଞ୍ଚଳ ଅଞ୍ଚଳରେ।
ଟିକେ ରବିବାବୁଙ୍କର ପ୍ରତିକ୍ରିୟା ନେବା।
ତେଣୁ ଲୋକମାନେ ପ୍ରଶ୍ନ କରିବେ ଯେ 2 ବର୍ଷ ପର୍ଯ୍ୟନ୍ତ ଆପଣ କୋଉଠି ଥିଲେ, ଆଜି କାହିଁକି ଆପଣଙ୍କୁ ମନେ ପଡ଼ିଲା?
ଠିକ ଅଛି।
ନା ଆଗାମୀ ଦିନରେ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ।
ରାଜନୈତିକ ସମୀକ୍ଷକ ରବି ଦାସ ଅଛନ୍ତି ଆମ ରବିବାବୁ, ଯେ ପ୍ରକୃତରେ ଏଇ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସବୁ ଜାଗାରେ ବଜେଟ ସଭା କରିବେ, ପ୍ରକୃତରେ ଆ ପଛର ଉଦ୍ଦେଶ୍ୟ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ମୁଁ ଆକୁ ସମର୍ଥନ କରୁଛି। ଏଇ ସକାଶେ ଆମେ ଯେ କଥା କହିଲେ, ଅନ୍ୟ କିଛି କହିଲେ, କଂଗ୍ରେସ ପ୍ରତିନିଧି ବି କହିଲେ, ଅନୁମାନ କହୁଛନ୍ତି ସରକାର, ଆମେ ଯେଉଁ ବଜେଟଟି କରୁଛେ ଏ ଲୋକମାନଙ୍କ ପାଇଁ ହେଉଛି।
ନିଶ୍ଚିତ।
ଲୋକମାନଙ୍କ ପାଇଁ ଯଦି ସଭା ହେଇକି ତାଙ୍କୁ କୁହାଗଲା, କିଛି କ୍ଷତି ନାହିଁ। ଏଇ ଯେଉଁ କଥା ଗୁଡ଼ା କିନ୍ତୁ ହଉନାହିଁ, ବଜେଟରେ ହେଇଛି କିନ୍ତୁ କାମ ହଉନାହିଁ, ଲୋକ ସୁବିଧା ପାଉନାହାନ୍ତି। ସଭା ହେଲେ ଲୋକ ପ୍ରଶ୍ନ, ଯେଉଁ ବଜେଟ୍ ଯେତେବେଳେ ହୁଏ, ଆପଣ ଦେଖନ୍ତୁ, ସରକାରଙ୍କ ଉତ୍ତରଦାୟିତ୍ୱ ହେଉଛି ବିଧାନସଭା। ବିଧାନସଭା ବଜେଟ୍ ଆଗତ ହେଉଛି, ବଜେଟ୍ ଉପରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାୟୀ ମଧ୍ୟ ଆଲୋଚିତ ହେଉଛି, ବିରୋଧୀ ପକ୍ଷରୁ ପ୍ରଶ୍ନ ପଚରା ହେଉଛି, ତାର ଉତ୍ତର ମଧ୍ୟ ସରକାର ଦେଉଛି। ତ ଆମେ ଏଇଆ କରିବାକୁ ଯାଉଛୁ, ଗୋଟା ଦେଉଛନ୍ତି ବିବରଣୀ। ଯଦି ସେଇଟା ଲୋକଙ୍କ ପାଖକୁ ଯାଇ କୁହାଗଲା, କୁହାଯିବ, ଆର ଗୋଟେ ରାଜନୈତିକ ଦିଗ ଅଛି ନିଶ୍ଚୟ, ଏଇଠି ପଲିଟିକାଲ କ୍ୟାମ୍ପେନ୍ ହେଇପାରେ। କିନ୍ତୁ ଲୋକ ପାଖକୁ ଗଲା କ୍ଷଣି ଲୋକ ତ ପ୍ରଶ୍ନ କରିବେ ନା। ଲୋକ ପାଖକୁ ଗଲା କ୍ଷଣି ଲୋକ ଗଲା ଥର କ'ଣ ହେଇଥିଲା, କାହିଁକି ହେଇନି, କ'ଣ କଥା ହେଇଛି, ଏଇ ବଜେଟ୍ ଯେଉଁ କହିଛ କ'ଣ ହବ, ଏଇଟା ତ ହେଇଥିଲା, ଏଇଟା ହେଇନି, ଏ ପ୍ରଶ୍ନ ତ ଲୋକ ପଚାରିବେ ନା ନାହିଁ? ମୁଁ ସେଇଠୁ ଜାଣୁଛି, ଏ ଯେଉଁ ସଭା କରିବେ ତା ରୂପରେଖ କିପରି ହବ, ସେଇଟା ପ୍ରକୃତରେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ହବ ନା କେବଳ ଭାଷଣ ଦିଆଯିବ, ଏଇଟା ଦେଖିବାର କଥା। ଯଦି ଲୋକମାନଙ୍କ ସହିତ ପ୍ରକୃତରେ ଇଣ୍ଟରାକ୍ସନ୍ ହୁଏ, ଏଇଟା ବହୁତ ଭଲ କଥା, କାହିଁକି ଲୋକ ସେଇଠି ପ୍ରଶ୍ନ ପଚାରିବେ।
ଯଦି ଭାଷଣ ଦେବେ ତାହେଲେ ସେ ତ ଏକପାଖିଆ ହେଇଯିବ, ତାର ଉଦ୍ଦେଶ୍ୟ କିଛି ପୂରଣ ହେବନି।
ଯେ ମୋ ଗାଁରେ ଏଇ କଥା ଆରଥରକ ଆମ ପଞ୍ଚାୟତ କି ଆମର ଏଇ କଥା ହେଇଥିଲା। ଏକ୍ଜାକ୍ଟଲି। ତେଣୁ ସଭାଟା ଖାଲି ଭାଷଣ ନ ହଉ, ସଭାଟା ଭାଷଣ ଦିଆହେଲେ ସେଇଟା ପଲିଟିକାଲ କ୍ୟାମ୍ପେନ୍ ହେଇଗଲା। ମୁଁ ଯାହା କହୁଛି ଆର ଉଦ୍ଦେଶ୍ୟ ପଲିଟିକାଲ କ୍ୟାମ୍ପେନ୍ ହେଇପାରେ, କିନ୍ତୁ ଲୋକମାନଙ୍କୁ ତ ପ୍ରଶ୍ନ ପରିଷ୍କାର ସୁଯୋଗ ଦେବେ ନା ନାହିଁ? ତେଣୁ ଆ ରୂପରେଖଟା କ'ଣ ହେବ, କେଉଁ ଢଙ୍ଗରେ ଆକୁ କରିବେ, ସେଇଟା ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ।
ସେଇଟା ଯଦି ନ ହୁଏ ତାହେଲେ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ପଚାରୁଛନ୍ତି ସେ ପ୍ରଶ୍ନ ଲୋକ ଭିତରେ ରହିବ, ପୁଣି ରହିବ। ବିଧାନସଭାରେ ହେଲା, ବିଧାନସଭାରେ ପଚାରି ତାର ଉତ୍ତର ଦେଇଛନ୍ତି, କ'ଣ କରିବି କହିଛନ୍ତି, 3,10,000 କୋଟି ଟଙ୍କାର ବଜେଟ୍। କିନ୍ତୁ ଯେତେବେଳେ ଲୋକ ପାଖକୁ ଯିବେ, ଆପଣ ସିଧା ଲୋକ ପାଖକୁ ଯିବେ, ଲୋକ ତ କହିବେ ଗତ ଥର ଆମର ଏଇ କଥା ହେଇଥିଲା ବା ଏଇ ସ୍କିମ୍ରେ ଏଇ କଥା ହେଇଥିଲା କି ଏଇ ଯେଉଁ ଇଭିନ୍ ଯେଉଁଗୁଡ଼ାକ ଇଭିନ୍ ଲୋକମାନଙ୍କ ଡାଇରେକ୍ଟଲି ଲୋକ ପାଇଁ ଯାହା ବା ବିଦ୍ୟାଳୟ ପାଇଁ ଏଇ କଥା ହେଇଥିଲା ବା ସ୍ୱାସ୍ଥ୍ୟ ପାଇଁ ଏଇ କଥା ହେଇଥିଲା, କାହିଁକି ହେଲାନି, ହେଇନି, ବା କ'ଣ ଏଥର ଯେଉଁ କହିଛନ୍ତି ସେଇଟା ହବ, ତାର କିଏ ଗ୍ୟାରେଣ୍ଟି? ଲୋକ ପଚାରିବେ ସେଇଟା। ମୋର ସେଇ କଥା ହେଉଛି ଏଇଟା ବହୁତ ଭଲ, ମାନେ ବହୁତ ଭଲ, ଏଇଟା ବହୁତ ବଢ଼ିଆ ହବ ନା, ଲୋକ ତ ପଚାରିବେ ନା।
କେତେ ଅଗ୍ରଗତି ହେଇଛି, ଯଦି ହେଇଛି ତାହେଲେ କେତେ ହେଇଛି, ନିଶ୍ଚିତ ଭାବରେ
ତେଣୁ ଏଇଟା ଯେଉଁ ମଡେଲଟା କ'ଣ ହବ, ଅନୁଗୋରଙ୍କ ସତରେ ଯେଉଁ ହେଇଛି ବଜେଟ ସଭା ହବ, ସଭାଟା ଗୋଟେ ଏକପାଖିଆ ଯଦି ଖାଲି ଭାଷଣରେ ପରିଣତ ହୁଏ, ସରକାରୀ ପଇସା ଖର୍ଚ୍ଚ ହବ, କେବଳ ସରକାରୀ ଭାଷଣରେ ପରିଣତ ନ ହଉ, ଗୋଟେ ଇଣ୍ଟରାକ୍ସନ ପାଇଁ ଆର ବ୍ୟବସ୍ଥା ହଉ, ତାହେଲେ ଲୋକ ପଚାରିବେ।
ଠିକ ଅଛି, ହଁ, ଇଣ୍ଟରାକ୍ସନ ହେବା ଦରକାର। ତଥ୍ୟର ଆଦାନ ପ୍ରଦାନ ନହେଲେ ଏଇଟା ସଫଳ ହେବନି। ଲକ୍ଷ୍ମଣ ବାବୁ, ରବିବାବୁ ସିଧାସଳଖ କହୁଥିଲେ ଯେ ଯଦି ଏକପାଖିଆ ହେବ ବା ଖାଲି ଯଦି ଭାଷଣବାଜି ହେବ ତାହେଲେ ଏଇଟା କୌଣସି ମତେ ଆଦୌ ମତେ ସଫଳ ନୁହଁ। ପ୍ରକୃତ ରୂପରେଖଟା କ'ଣ ହେବ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ରୂପରେଖ କ'ଣ ହେବ ଏବଂ ଲୋକମାନେ ମଧ୍ୟ ସଚେତନ ହେବା ଦରକାର, ଲୋକମାନେ ଜାଣିବା ଦରକାର ପ୍ରକୃତରେ ସରକାର ତାଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି ସେ ଯୋଜନା କ'ଣ ସଠିକ୍ ଢଙ୍ଗରେ ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ ତାର ସେ ଯେଉଁ ଫାଇଦା ସେ ପାଉଛନ୍ତି ନାହିଁ, ଯଦି ନ ପାଉଛନ୍ତି ତାହେଲେ କାହିଁକି ପାଉନାହାନ୍ତି, ସେ ପ୍ରଶ୍ନ ମଧ୍ୟ ସିଧାସଳଖ ସେମାନେ କରିପାରିବେ। ଲକ୍ଷ୍ମଣ ବାବୁ,
ମାନ୍ୟ ରବିବାବୁ ଯେଉଁ ବୈଧାନିକ ସନ୍ଦେହ ତିଆରି କଲେ ବା ତାଙ୍କ ମନ ଭିତରେ ଯେଉଁ ବୈଧାନିକ ସନ୍ଦେହଟି ଉପୁଜୁଛି, ଏଇଟା ଏକଦମ ଆବଶ୍ୟକ ଅଛି ଲୋକ ଜାଣିବା। କାହିଁକି ନା ଇଏ ଯେଉଁ ସଭା ହେବ, ଇଏ ପଲିଟିକାଲ ମିଟିଂ ହେବ କି ଏକତରଫା ମିଟିଂ କାଳେ ହେବ କି ସରକାରଙ୍କ ଟଙ୍କା ଗୋଟେ ପଲିଟିକାଲ ମିଟିଂରେ କାଳେ ଖର୍ଚ୍ଚ ହେଲା ଭଳି ହେବ କି, ଏସବୁ ବୈଧାନିକ ସନ୍ଦେହ ତାଙ୍କ ମନ ଭିତରେ ଅଛି, ସ୍ୱାଗତଯୋଗ୍ୟ କଥା। କିନ୍ତୁ ଏ ସନ୍ଦେହ ରହିବନି ଯେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, କାହିଁକି ନା ସେଟା ବିଲକୁଲ ଇଣ୍ଟରାକ୍ଟିଭ ସେସନ୍ ହେବ। ଲୋକ ସେଠି ପ୍ରଶ୍ନ ପଚାରିବେ, କିଛି ବିଷୟ ଆଗେ ଉପସ୍ଥାପନ ହେବ, ତାପରେ ଲୋକ ପ୍ରଶ୍ନ ପଚାରିବେ, ଲୋକଙ୍କ ପ୍ରଶ୍ନର ସମାଧାନ ସେଠି ଦିଆଯିବ। ଏଇଟା ହେଉଛି ସଭା, ପଲିଟିକାଲ ମିଟିଂ ଆଦୌ ହେବ ନାହିଁ, ନମ୍ବର 1 କଥା। ନମ୍ବର 2 କଥା, ସେଠି କୌଣସି ଦଳୀୟ ପତାକା କାହାର ଲାଗିବ ନାହିଁ କିମ୍ବା କୌଣସି ଦଳ ଜିନ୍ଦାବାଦ ଏ କଥା ସେଠି ହେବ ନାହିଁ। ଏଇଟା ସରକାରୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟକୁ ସାଧନ କଲା ଭଳି କାର୍ଯ୍ୟକ୍ରମଟିଏ ହେବ।
ନିଶ୍ଚିତ।
ନମ୍ବର 3 କଥା, ଲୋକଙ୍କ ପାଖରେ ଯେତେବେଳେ ଯାଇକି ମନେ କରନ୍ତୁ ବଜେଟ୍ ପହଞ୍ଚିବ, ଏଇ ଜିଲ୍ଲାରେ ଟୁରିଜିମ୍ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେଉଛି, 1000 କୋଟି ଟଙ୍କା ସାରା ଓଡ଼ିଶାର ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ଯେଉଁ ଟୁରିଜିମ୍ ଆଇନ ଆସିଛି ତା ସେଇଥିରେ ଖର୍ଚ୍ଚ ହେବା ପାଇଁ ବ୍ୟବସ୍ଥା ହେଇଛି, ଆଲୋକେସନ୍ ହେଇଛି। ତ ଗୋଟେ ଜିଲ୍ଲାରେ ମନେ କରନ୍ତୁ ଏ ଜିଲ୍ଲା ପାଇଁ କେତିକି ଟଙ୍କା ଟୁରିଜିମ୍ ବ୍ୟବସ୍ଥାରେ ଖର୍ଚ୍ଚ ହେବ, ସେଇଠି କୋଉ କୋଉମାନେ କଟେଜ ଅନ୍ତତଃ ଟୁରିଷ୍ଟ ପ୍ଲେସ୍ କରିକି ଟୁରିଜିମ୍ ପ୍ଲେସ୍ କଟେଜର ବ୍ୟବସ୍ଥା କରିକି ଛାଡ଼ ଲୋନ୍ ପାଇପାରିବେ, ଯେଉଁ କାରଣ ସେମାନେ କରିକି ଲୋକଙ୍କୁ ଅନ୍ତତଃ ସେଇଠିକି ଆକୃଷ୍ଟ କରିପାରିବେ। ଏ କଥା ଯଦି ସେ ଜିଲ୍ଲା ୱାରି ଜାଣିବେ, ସେଇ ବ୍ଲକ ୱାରି ଜାଣିବେ, ତାହେଲେ ସେମାନଙ୍କର ମଙ୍ଗଳ ହେବ ଏବଂ ସେମାନେ ତାଙ୍କର ସଚେତନତା ଅନୁଯାୟୀ କାଲି ସକାଳେ ଯାଇକି ନିଶ୍ଚିତ ଭାବେ ଦାବି ଉପସ୍ଥାପନ କରିପାରିବେ।
ନାଇଁ, କଥା ଠିକ୍ ଅଛି। ଆପଣ ଯେଉଁ ଗୋଟେ ସେକ୍ଟର କଥା କହୁଛନ୍ତି, ଟୁରିଜିମ୍ ସେକ୍ଟର, ସେଇଟା ଗୋଟେ ସେକ୍ଟର, କିନ୍ତୁ ଯେଉଁ ଲୋକମାନଙ୍କୁ ଯେଉଁ ମୌଳିକ ସୁବିଧା ବଜେଟରେ, ଲୋକମାନଙ୍କର ମୌଳିକ ସୁବିଧା ପାଇଁ ବଜେଟରେ ଯେଉଁ ଯେଉଁ ବ୍ୟବସ୍ଥା କରୁଛି ସେ ସୁବିଧା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁନାହିଁ।
ସେ କଥା ଆଡ଼କୁ ମୁଁ ଯାଉଥିଲି।
ହଁ ହଁ
ପାନୀୟ ଜଳଠୁ ଆରମ୍ଭ କରିକି କୃଷିଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, PHC CHC ଠୁ ନେଇକି ସବୁ କଥାରେ କେତେ କେତେ ବଜେଟ୍ କୋଉ କୋଉ ଅଞ୍ଚଳ ପାଇଁ କୋଉ ବ୍ଲକ ପାଇଁ ରହିଲା, ସେ ବ୍ଲକର ଲୋକ ସମୁଦାୟ ଜାଣିବେ। ଜାଣିବା ଦ୍ୱାରା ସେମାନେ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିପାରିବେ, ଏତିକି ଟଙ୍କା ତ ଆସିଥିଲା, ଏଇଠି ଖର୍ଚ୍ଚ କାହିଁ ହଉନି, ବିନିଯୋଗ କାହିଁ, ଆମେ ତ ଦେଖୁନୁ ବିନିଯୋଗ। ଏଇ କଥା ହିଁ ଗୋଟେ ସଚେତନତାର ବାର୍ତ୍ତା ଦେବ ଲୋକଙ୍କୁ ଏବଂ ଲୋକ ଯେତେ ସଚେତନ ହେବେ ଆମେ ମଧ୍ୟ ସେତିକି ସୁଦୃଢ଼ ହେଇ କାମ କରିବୁ। ଏ କ୍ଷେତ୍ରରେ ଏଇଟା ଆମ ପାଇଁ କେବଳ ଆଚିଭମେଣ୍ଟ ନୁହଁ, ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏ କଥା ରବିବାବୁ ଯୋଉ କଥା କହୁଛନ୍ତି ମୁଁ ସ୍ୱୀକାର କରୁଛି, କାହିଁକି ନା ସରକାରଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆସିବା ଦରକାର ଏବଂ ଲୋକଙ୍କ ତରଫରୁ ଚ୍ୟାଲେଞ୍ଜ ଆହ୍ୱାନ କରିବା ପାଇଁ ଆମେ ଯାଉଛୁ।
ଚ୍ୟାଲେଞ୍ଜ।
ଏଇଥିରେ କେହି ବି ବ୍ୟତିବ୍ୟସ୍ତ ବିବ୍ରତ ଆଦୌ ହେବା ଉଚିତ ନୁହଁ।
ରାଜନୈତିକ ଦିଗ ମଧ୍ୟ ରହୁଛି।
ରାଜନୈତିକ ଦିଗ ଆଦୌ ନୁହଁ, କାରଣ ବର୍ଷ ସାରା କିଛି ନା କିଛି ଇଲେକ୍ସନ ଥାଏ। ଦେଖନ୍ତୁ, ଏବେ ପଞ୍ଚାୟତ, ଆସନ୍ତା ଦିନରେ ମ୍ୟୁନିସିପାଲିଟି ସବୁ ଥାଇପାରେ, କିନ୍ତୁ ତା ବୋଲି ଗୋଟେ ବାଇ ଇଲେକ୍ସନ ଆସିବନି ଆପଣ କହିପାରିବେନି, ଆଉ ଗୋଟେ ବାଇ ଇଲେକ୍ସନ ଆସିବନି କହିପାରିବେନି।
ହୁଁ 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 ହୁଁ
ଏ ତ ବର୍ଷ ତମାମ ଲାଗିଥାଏ। ଆଉ ଜନହିତକର କାମ କିଛି ଗୋଟେ କରିବା ବେଳକୁ ଯଦି ଇଲେକ୍ସନ ମୋଡକୁ ବା କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ଏଭଳି ବିରୋଧୀ ବା କହିବେ, ଆମେ କ'ଣ ଦବିଯିବୁ ନା ସେ କାମକୁ ଛାଡ଼ିଦେବୁ?
ଠିକ୍ ଅଛି। ନଳିନୀକାନ୍ତ ବାବୁ, ପ୍ରକୃତରେ ଏଇ ଯେଉଁ ବଜେଟ୍ ସଭା କରାଯିବ ତାର ରୂପରେଖ କ'ଣ ହେବ, ସେଇଟା ହେଉଛି ସବୁଠୁ ବଡ଼ ବଡ଼ କଥା।
ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଯେ ଯେତେବେଳେ ଆପଣ ସଭା କରିବା କଥା କହୁଛନ୍ତି, ତାହାର କୋଉଠି ନା କୋଉଠି ଜଣାପଡ଼େ ଯେ ଭାଷଣ କଥା, ଯାହା ରବିବାବୁ କହିଲେ, ସଭା ମାନେ ସେଠି ଭାଷଣବାଜି ହେବ, କିନ୍ତୁ ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ ସେ ସଭାରେ କିଛି ବିଧି ବ୍ୟବସ୍ଥା ଥିବ କି ନାହିଁ, ତାକୁ ନେଇକରି ଆମେ ବିରୋଧୀ ଦଳମାନେ ସନ୍ଦେହ କରୁଛୁ।
ହଁ,
ଏବଂ ବିଶେଷ କରି ଆମେ ଏଥିପାଇଁ କହୁଛୁ, ଯେତେବେଳେ ସଭା ହେବ, ସେ ସଭା ସମୟରେ କେତେ ମିନିଟ୍ କିଏ ଗ୍ରିଭାନ୍ସ ରଖୁଛି ଆଜ୍ଞା? ଯେତେବେଳେ ଆପଣ ଦେଖିବେ ବ୍ଲକରେ ଗ୍ରିଭାନ୍ସର ବ୍ୟବସ୍ଥା ଅଛି, ଆପଣଙ୍କର କଲେକ୍ଟର ଗ୍ରିଭାନ୍ସ ରଖିବା ପାଇଁ ଜିଲ୍ଲାରେ ମଧ୍ୟ ଅଛି, ତେଣୁ କେତେ ଗ୍ରିଭାନ୍ସ କିଏ ରଖୁଛନ୍ତି? ଏଠି କେବଳ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ନେଲା ବେଳକୁ ଯେହେତୁ ମିଡ଼ିଆ ଭାଇମାନେ ସେ ଜାଗାରେ ପହଞ୍ଚୁଛନ୍ତି, ତାର ପ୍ରଚାର ପ୍ରସାର ହେଉଛି, କିନ୍ତୁ ବାସ୍ତବିକ ତଳ ସ୍ତରରେ ଲୋକମାନଙ୍କର ଅବସ୍ଥା କ'ଣ, ସେ ସବୁ ଗ୍ରିଭାନ୍ସ ହେବା କଥା ହେଇନାହିଁ। ଯେତେବେଳେ ଆପଣ କହୁଛନ୍ତି ଯେ ବଜେଟକୁ ନେଇକରି ଯିବେ ସଭା କରିବେ, ସେତେବେଳେ ସନ୍ଦେହ ଉପୁଜୁଛି ଯେ ସେ ସଭାରେ ଗ୍ରିଭାନ୍ସ କରିବା ପାଇଁ କେତେ ସମୟ ରହିବ, ଗ୍ରିଭାନ୍ସ କିଏ ଶୁଣିବେ ଏବଂ ତାର ପ୍ରତିକାର କିଏ କରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗତ 2 ବର୍ଷ ଧରି ଆଜ୍ଞା ଡିଷ୍ଟ୍ରିକ୍ଟ ପ୍ଲାନିଂ ନାହିଁ, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ନାହିଁ। ଏ 2 ବର୍ଷ ଭିତରେ ଗୋଟେ ଅଛି ଆଜ୍ଞା କ୍ରିଟିକାଲ ଗ୍ୟାପ୍ ଫଣ୍ଡ। ଗୋଟେ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଯାହା ଯଦି ଦେଖିବେ ଆପଣମାନେ, 30ଟା ଜିଲ୍ଲା ପାଇଁ ପ୍ରତି ବର୍ଷ ପାଖାପାଖି 10 ପାଖା 8 କୋଟି, 10 କୋଟି, 9 କୋଟି ଏଇଭଳିଆ ରୁହେ। ଯଦି ଆପଣ 10 କୋଟି ମାନିକି ଚାଲିବେ, 300 କୋଟି ଟଙ୍କାର ଗୋଟେ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ପ୍ରତି ବର୍ଷ ରହିଯାଉଛି। ତାମାନେ 2 ବର୍ଷ ଭିତରେ ପାଖାପାଖି 600 କୋଟି ଟଙ୍କା କ୍ରିଟିକାଲ ଗ୍ୟାପ୍ ଫଣ୍ଡର ବ୍ୟବସ୍ଥା ମଧ୍ୟ ହେଇପାରୁନାହିଁ, ଲୋକଙ୍କ ପାଖରେ ଖର୍ଚ୍ଚ ହେଇପାରୁନାହିଁ। ଅନେକ ଜିଲ୍ଲାର ଆପଣମାନେ ଦେଖିବେ ଡିଏମ୍ଏଫ୍ ଫଣ୍ଡ ମଧ୍ୟ ଖର୍ଚ୍ଚ ହେଇପାରୁନାହିଁ। ତେଣୁ ଯେତେବେଳେ ଗୋଟେ ସରକାର ନିରନ୍ତର ଭାବେ କାମ କରିବା କଥା କହୁଛି ଏବଂ ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ନାହିଁ, ଯେତେବେଳେ ଡିଏମ୍ଏଫ୍ ଫଣ୍ଡ ୟୁଟିଲାଇଜ ହେଇପାରୁନାହିଁ, ଯେତେବେଳେ ବଜେଟ୍ ଆଲୋକେସନ ଅର୍ଥ ରାଶି ଖର୍ଚ୍ଚ ହେଇପାରୁନାହିଁ, ସେତେବେଳେ ସନ୍ଦେହ ଆସିବା ସ୍ୱାଭାବିକ। ଏବଂ ଦ୍ୱିତୀୟ କଥା, ଯେତେବେଳେ ଏ ସଭାମାନ କରାଯିବ, ଆପଣମାନେ ଦେଖିଛନ୍ତି ଯେ ଅନେକ ଜାଗାରେ ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ କଣ୍ଟେଷ୍ଟ ନେଇକି କଣ୍ଟେଷ୍ଟ କରିଛନ୍ତି, ହାରିଛନ୍ତି, ସେମାନେ ବହୁତ ଜାଗାରେ ହାବି ହେଉଛନ୍ତି। ବିଧାୟକ ବିରୋଧୀ ଦଳ ଥାଇ ଥିଲେ ମଧ୍ୟ ସେମାନେ ବ୍ଲକ ଅଫିସରେ ହାବି ହେବେ, ସେମାନେ ଥାନାରେ ହାବି ହେଉଛନ୍ତି। ତେଣୁ ସେ ସଭା ସମିତିକୁ ଯଦି ଏଇ ହାରୁ ନେତାମାନେ ଯିବେ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ କଥା। ଏବଂ ଥାର୍ଡ କଥା ହେଉଛି ଯେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ ଯେତେବେଳେ ଯୋଉ କାମଟି ହେବା କଥା ପଲ୍ଲୀ ସଭା ଗ୍ରାମ ସଭା ଆଧାରରେ ହେବା କଥା, ଆଜି ପଲ୍ଲୀ ସଭା ଗ୍ରାମ ସଭା କୋଉଠି ହେଉଛି, କେତେବେଳେ ହେଉଛି, ଲୋକମାନଙ୍କ କଥା କିଏ ଶୁଣୁଛି, ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକଟ ହେଉଛି। ତେଣୁ ଏ ବିଶେଷ କରି ଏ ସମସ୍ତ ଦିଗକୁ ଅନୁଧ୍ୟାନ କଲେ ସରକାରଙ୍କର ନୀତି, ସରକାରଙ୍କର ନିୟତ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି ଏବଂ ଆମେ ସନ୍ଦେହ ଆଖିରେ ଦେଖୁଛୁ।
ଲକ୍ଷ୍ମଣ ବାବୁ।
ପ୍ରଥମ କଥା ହେଉଛି, ଯେଉଁ କ୍ରିଟିକାଲ ଗ୍ୟାପ୍ ଫଣ୍ଡ କଥା କହୁଛନ୍ତି, ସେଇଟା ସେ ଜାଣିନାହାନ୍ତି। କଲେକ୍ଟର ଏବଂ ଜିଲ୍ଲାର MP, MLA ବସିକି ତାକୁ ୟୁଟିଲାଇଜ୍ କରୁଛନ୍ତି। ସେ ଫଣ୍ଡ ବନ୍ଦ ହେଇନି।
କରିନାହାନ୍ତି ଓଡ଼ିଶାରେ ବୋଲି ତ ମୁଁ କହିଲି, କରିନାହାନ୍ତି ଆପଣ।
ନା ନା, ଚାଲିଛି, ଚାଲିଛି, ସରିଯାଉ।
ନାଇଁ, କରିନାହାନ୍ତି, 2 ବର୍ଷ ହେଲାଣି ଖର୍ଚ୍ଚ ହେଇନି, 2 ବର୍ଷ ହେଲାଣି ଖର୍ଚ୍ଚ ହେଇନି।
ହଁ, ଇଏ RTIରେ ମାଗିକି ଦେଖନ୍ତୁ, ଖର୍ଚ୍ଚ ଚାଲିଛି। ସେକେଣ୍ଡ କଥା, ଯେଉଁ DMF fund କଥା କହିଲେ, ଆଉ DMF fund ଏବେ ନାହିଁ। ସେଟା ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣିଜ ଫଣ୍ଡ ହେଇସାରିଛି, DMF fund ଆଉ ନାହିଁ।
ନାଇଁ, ସେଇଟା ବି ଖର୍ଚ୍ଚ ହେଇପାରୁନାହିଁ।
ତେଣୁ ନାଇଁ ନାଇଁ ନାଇଁ, କହୁଛି ନା ସେ କଥା।
ଠିକ୍ ଅଛି, ହଁ କୁହନ୍ତୁ।
ତ ସେଇ ଫଣ୍ଡଟା ୟୁଟିଲାଇଜ୍ କରିବା ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ସ୍ତରରେ ଯେଉଁ କମିଟି ଅଛି, କେଉଁ ଡିଷ୍ଟ୍ରିକ୍ଟରେ କେତିକି ୟୁଟିଲାଇଜ୍ ହେଇଛି ତାର ଫର୍ମାଟ୍ ନିଶ୍ଚିତ ଭାବେ RTIରେ ମାଗିଲେ ଜଣେ ପାଇପାରିବ। ଗତ ମାସରେ ଜଣେ RTIରେ ମାଗିଥିଲେ, ତାଙ୍କୁ ଦିଆହେଇଛି। ସେ ଡିଟେଲ୍ସ ମଧ୍ୟ ନେଇକି ଉପସ୍ଥାପନ କରିଥିଲେ ମିଡ଼ିଆରେ। ତେଣୁକରି ସେ ଥାର୍ଡ଼ କଥା ହେଉଛି ଯେ ଖର୍ଚ୍ଚ ହେଇପାରୁନି, ଗାଣ୍ଡୁଏ ମାଟି ମଧ୍ୟ କୋଉଠି ପଡ଼ିନି, ଏ ଅବାସ୍ତବ ଏବଂ କପୋଳକଳ୍ପିତ କଥା। କାହିଁକିନା ପ୍ରତି ମାସରେ ତାହେଲେ ଟ୍ରେଜେରୀରୁ ଯାଉଛି କେମିତି ଟଙ୍କା, ଟ୍ରେଜେରୀରୁ ଯାଇକି ୟୁଟିଲାଇଜ୍ ହେଉଛି କେମିତି ଟଙ୍କା? ନା ଟ୍ରେଜେରୀ ଚାବି ପଡ଼ିଛି, ବନ୍ଦ ହେଇଯାଇଛି? ଏ କଥା କହିବା ଅତ୍ୟନ୍ତ ଅସମୀଚୀନ କଥା। ରବିବାବୁ ସେ ସମ୍ବନ୍ଧରେ ନିଶ୍ଚିତ କ୍ଲାରିଫିକେସନ୍ ଦେବେ। ଖର୍ଚ୍ଚ ବଜେଟ୍ର ଟଙ୍କା ଖର୍ଚ୍ଚ ଚାଲିଛି। ଆଉ ଯୋଉଠି ଯୋଉଠି ବଜେଟ୍ ମନେ କରନ୍ତୁ କୌଣସି କୌଣସି ଅସୁବିଧା କାରଣବଶତଃ ଦୁଇ ତିନିଟା ମେଜର ଅସୁବିଧା କଥା କହିଥିଲି, ୟୁଟିଲାଇଜ୍ ନ ହେଇପାରିବାର ମେଜର ଦୁଇ ତିନିଟା ଅସୁବିଧା, କୋଉଠି କୋଉଠି ଭିତ୍ତିଭୂମିକି ଆକୁମୁଲେସନ୍ ସମୟରେ ପ୍ରୋବ୍ଲେମ୍ ହେଇଛି, ଆଉ କୋଉଠି କୋଉଠି କାମ କରୁଥିବା ସମୟରେ କିଛି ବାଧାବନ୍ଧନ ଆସିଛି, ସେ କ୍ଷେତ୍ରରେ ୟୁଟିଲାଇଜେସନ୍ ହେଇପାରିନି। ନଚେତ୍ ସରକାର ଯାହା ସହିତ କଣ୍ଟ୍ରାକ୍ଟ ଦେଲେ କିମ୍ବା କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ସାଇନ୍ କଲେ, ସେଇଥିରେ ତ ଗୋଟେ ଟାଇମ୍ ବାର୍ଡ ରହୁଛି ନା, ଟାଇମ୍ ବାର୍ଡ ଅନୁଯାୟୀ ଖର୍ଚ୍ଚ ହେବା ପାଇଁ ବାଧ୍ୟ।
ଠିକ୍ ଅଛି, ମୁଁ ଟିକେ ରବିବାବୁ, ହଁ ହଁ, ମୁଁ ଆସେ, ହଁ ରବିବାବୁ, ସରକାର ପାଇଁ ନିଶ୍ଚିତ ଚ୍ୟାଲେଞ୍ଜ ହେବ ଏବଂ ଯେଉଁ କଥା ଆପଣ କହୁଥିଲେ, କଥା ହେଉଛି ଯେତେବେଳେ ଅନୁନ୍ନତ ଅଞ୍ଚଳକୁ ଯିବେ, ଆଦିବାସୀ ଅଞ୍ଚଳକୁ ଯିବେ, ଯେଉଁଠି ସାକ୍ଷରତା ବହୁତ କମ୍ ଅଛି, ଯେଉଁମାନେ ଜାଣିନାହାନ୍ତି ବଜେଟ୍ କ'ଣ, ଏମିତି ତ ଓଡ଼ିଶାରେ ବଜେଟ୍କୁ ନେଇ ଲୋକମାନେ ଏତେ ସଚେତନ ନୁହନ୍ତି ତୃଣମୂଳ ସ୍ତରରେ, ସେତେବେଳେ ସରକାର କ'ଣ କରିବେ?
ଆଉ କପୋଳକଳ୍ପିତ କଥା କାହିଁକି କହୁଛନ୍ତି?
ସରକାର ପାଇଁ ସେଠି ପ୍ରକୃତରେ କ'ଣ ଚ୍ୟାଲେଞ୍ଜ ରହିବ?
ବଜେଟ୍ ତ କୁହାଯିବ। ମୁଁ କିନ୍ତୁ ଲକ୍ଷ୍ମଣଙ୍କୁ ଗୋଟେ ଥରେ ବହୁତ ଧନ୍ୟବାଦ ଦେଉଛି, ସେ ଗୋଟେ ବଢ଼ିଆ କଥା କହିଲେ ଯେ ଏଇ ଯେଉଁ ସଭା ହେବ ସିଏ ସରକାରୀ ସଭା ହେବ, କୌଣସି ଦଳୀୟ ପତାକା ରହିବନି, କୌଣସି ନେତାଙ୍କର ଜିନ୍ଦାବାଦ ବି ହେବନି।
ହୁଁ ହୁଁ ହୁଁ
ବହୁତ ବଡ଼ କଥା, ସେଇଟା ଷ୍ଟ୍ରିକ୍ଟଲି ଫଲୋ ହେବା ଦରକାର, କାରଣ ସରକାରୀ ପଇସାରେ ହେବ।
ସରକାରଙ୍କ କାର୍ଯ୍ୟକ୍ରମ ଏଇଟା। ହଁ,
କିନ୍ତୁ କଥା ହେଉଛି, ତେଣୁ ଯେତେବେଳେ ହେବ ଏଇଟା ବହୁତ ଭଲ କଥା ଯେ ଏଇଟା ଯଦି ଠିକ୍ ଭାବରେ ପାଳନ ହେବ, ଦ୍ୱିତୀୟ କଥା ହେଉଛି, ସେ କହିଲେ ତୁ ଗୋଟେ କଥା କହିଲେ ଟୁରିଜିମ୍ ଲୋକ ଜାଣିବା ଦରକାର। ଟୁରିଜିମ୍ରେ ଯେଉଁ 1000 କୋଟି ଟଙ୍କା, ସେ ଲୋକ ଜାଣିବେ ତାଙ୍କ ଅଞ୍ଚଳ ପାଇଁ କ'ଣ ଟୁରିଜିମ୍ରେ ହେଉଛି, ବା ଅତୀତରେ ଆଜିର ଗତ ବର୍ଷ ବଜେଟରେ ମଧ୍ୟ ଟୁରିଜିମ୍ ପାଇଁ ତାଙ୍କ ଅଞ୍ଚଳ ପାଇଁ କିଛି ହେଇଥିଲା କି। ଆପଣ ଜାଣିଥିବେ ଟୁରିଜିମ୍ରେ ଯେଉଁ ସୁବିଧା ମଧ୍ୟ ଅନ୍ୟ ଏଣ୍ଟରପ୍ରିନର ଷ୍ଟାର୍ଟଅପ୍ ମାନଙ୍କୁ ସୁବିଧା ପାଇଁ ଅଛି, ଆପଣ ଯେ ସେଥିରେ ସବୁ କ୍ଷେତ୍ରରେ ସେ ସୁବିଧା ହାସଲ କରିବା ପାଇଁ ପ୍ରତି ଷ୍ଟେଜରେ ପଇସା ଦରକାର କରିବେ, ଅଧିକାରୀମାନେ ପଇସା ମାଗିବେ, ତାହେଲେ ତ କାମ ହେଇପାରିବନି ଏବଂ ପ୍ରତିବନ୍ଧକ ସୃଷ୍ଟି ହୁଏ। ଏଇ କଥା ଲୋକ କହିବା ଦରକାର। ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିଛି, ସରକାର କେତେ ଗୁଡ଼ିଏ ଭଲ କାମ ମଧ୍ୟ କରୁଛନ୍ତି। ଗୋଟେ ଭଲ କାମ ଦେଖନ୍ତୁ, ସରକାର ଏଥର ଗୋଟେ ନିଷ୍ପତ୍ତି କଲେ ଯେ ଆମର ଦେଖିଥିଲେ ଏସ୍ସିବିରେ ଅଗ୍ନିକାଣ୍ଡ ଘଟିଲା, କାହିଁକିନା ସେଠି ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ବି ନଥିଲା ମେସି ମେଡ଼ିକାଲ କଲେଜ। ଏଥର ସରକାର ନିଷ୍ପତ୍ତି କଲେ ଯେ ସବୁ ସ୍କୁଲରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନିଶ୍ଚୟ ରହିବ, କାରଣ ସ୍କୁଲ ବି ଅଗ୍ନିକାଣ୍ଡ ହେବ। ଆଚ୍ଛା, ଯେତେ ପ୍ରାଇଭେଟ୍ ସ୍କୁଲ ଅଛି ତାର ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନଥିଲେ ତାଙ୍କୁ NOC ଦିଆଯିବ ନାହିଁ। ହେଇଛି ନିଷ୍ପତ୍ତି, ବଢ଼ିଆ ନିଷ୍ପତ୍ତି ଏଇଟା। କିନ୍ତୁ ଯଦି ଅଗ୍ନି ଏଇ ସାର୍ଟିଫିକେଟ୍ଟା ଦେବା ପାଇଁ ଗୋଟେ ପ୍ରାଇଭେଟ୍ ସ୍କୁଲ ବାଲା 50,000 ଟଙ୍କା ଦେବେ ସାର୍ଟିଫିକେଟ୍ଟା ହାସଲ କରିବା ପାଇଁ, ତାହେଲେ କ'ଣ ହେବ? କିଛି ସରକାର କି
ସରଳୀକରଣ ହେବା ଦରକାର ପ୍ରକ୍ରିୟା ନିଶ୍ଚିତ ଭାବରେ।
ଏଇଟା ଗୋଟେ ପ୍ରଥା ଯଦି ଏଇଟା ଏଇ କଥା ଲୋକ ଯେତେବେଳେ ବଜେଟ୍ ହେବ, ଆପଣ ଏଇ କଥା ଲୋକମାନେ ମଧ୍ୟ
ନାଇଁ, ମୋର କଥା ଥିଲା, ମୋର ପ୍ରଶ୍ନ ଥିଲା, ଅନୁନ୍ନତ ଅଞ୍ଚଳ ଯେଉଁ ଅଛି, ବିଶେଷ କରି ଆଦିବାସୀ ଅଞ୍ଚଳରେ ସରକାର ଯେତେବେଳେ ଯିବେ ବୁଝିବା ପାଇଁ ବଜେଟ୍ ବାବଦରେ ତାଙ୍କୁ ସଚେତନ କରିବା ପାଇଁ, ସେଠି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ବଡ଼ ଚ୍ୟାଲେଞ୍ଜ ହେବ।
ନାଇଁ, ବେଶୀ ବରଂ ସେ ଅଞ୍ଚଳ ଲୋକମାନେ ଯେଉଁ ସଂଘର୍ଷ ଭିତରେ ଜୀବନଯାପନ କରୁଛନ୍ତି ଏବଂ ଯେତେବେଳେ ତାଙ୍କୁ କୁହାଯାଉଛି ବଜେଟରେ ତାଙ୍କ ପାଇଁ ଏଇ ବ୍ୟବସ୍ଥା ହେଉଛି, ତାଙ୍କ ସ୍କୁଲ ପାଇଁ ଏ ବ୍ୟବସ୍ଥା ହେଉଛି, ତାଙ୍କ ଲୋକମାନଙ୍କ ପାଇଁ ଏ ବ୍ୟବସ୍ଥା ହେଉଛି, ଲୋକମାନଙ୍କର ସୁବିଧା ପାଇଁ ଏ ବ୍ୟବସ୍ଥା ହେଉଛି, ପାଣିର ବ୍ୟବସ୍ଥା ହେଇଛି, ଗାଁକୁ ପାଣି ପିଇ ପାଣି ଆସିବ, ଏଇ କଥା ଯେତେବେଳେ କୁହାଯିବ ଏବଂ ସେତେବେଳେ ଦେଖନ୍ତୁ ଆମେ ପାଣି ପାଇଁ ସେମାନେ ଢାଳ ଧରିକି ବାଲ୍ଟି ଧରିକି ମାଇଲେ ମାଇଲେ ଯାଉଛନ୍ତି, ସେ କଥା ତ ସେ ଉଠିବାକୁ ସୁବିଧା ପାଇବେ ଯେ ଆପଣ କହୁଛନ୍ତି ଆମେ ତ ପାଉନୁ, ହେଇଥିଲା ଗଲା ବର୍ଷ ଆମେ ତ ପାଇଲୁନି। ଆମେ ଏକଥା ସେ ବଜେଟ୍ ନ ବୁଝିଲେ ମଧ୍ୟ ତାଙ୍କ ନିଜ ଗ୍ରିଭାନ୍ସ ତ କହିପାରିବେ ନା। ଆପଣ ବଜେଟରେ କହୁଛନ୍ତି ଏଇ କଥା ହେଉଛି, ମୂର୍ଖ ସେ ବଜେଟ୍ ଦରକାର ନାହିଁ, କିନ୍ତୁ ବଜେଟ୍ କଥା ଯେତେବେଳେ ତାକୁ ଆପଣ କୁହାଯିବ, ଆପଣ ଯେମିତି କହିଲେ ସବୁ କ୍ଷେତ୍ର କଥା କହିଲେ, ଗୋଟିଏ ଗୋଟିଏ ସବୁ କ୍ଷେତ୍ର କଥା କହିବେ, ଏ କ୍ଷେତ୍ରରେ ଏଇଆ ଆପଣ ପାଇଁ ହଉ ଯାଉଛି, ସେତେବେଳେ ଲୋକମାନେ ତାଙ୍କର ଯାହା ଅସୁବିଧା ହେଉଛି, ଯେଉଁ ଗ୍ରିଭାନ୍ସଟା ବା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି ତା ତ କହିବେ ନା ନାହିଁ। ସେଇଟା ହିଁ ହେଉଛି ଚ୍ୟାଲେଞ୍ଜ। ଏବଂ ଅନୁନ୍ନତ ଅଞ୍ଚଳରେ ସେ ବେଶୀ ଚ୍ୟାଲେଞ୍ଜ ହେବ, କାରଣ ସେମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ସେଠି
ଏବଂ ପ୍ରତ୍ୟେକ କଥା ହାସଲ କରିବା ପାଇଁ ଯେଉଁ ଷ୍ଟ୍ରଗଲ କରିବାକୁ ପଡୁଛି ସେମାନେ ପାରୁନାହାନ୍ତି, ସେ ପ୍ରତିଯୋଗିତାରେ ସେମାନେ ପାରୁନାହାନ୍ତି, ତେଣୁ ସେମାନେ ଏଇଟା କହିବାକୁ ସୁବିଧା ବରଂ ପାଇବେ।
ନଳିନୀକାନ୍ତ ବାବୁ, ଠିକ ଅଛି।
ସରକାରୀ ଅଧିକାରୀ
ନଳିନୀକାନ୍ତ ବାବୁ, ଏଠି ବିରୋଧୀମାନଙ୍କ ପାଇଁ ମଧ୍ୟ ସୁଯୋଗ ଅଛି। ବିରୋଧୀ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ମଧ୍ୟ ସଭାରେ ଭାଗ ନେଇପାରିବେ, ସେମାନେ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିପାରିବେ। ନଳିନୀକାନ୍ତ ବାବୁ।
ନା ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଗ୍ରାମାଞ୍ଚଳର ବିକାଶ କଥା କହିବା, ସେ ଆମ ରାଜନୈତିକ ରୁଟି ଶିଖିବା ପାଇଁ ନୁହେଁ, ଗ୍ରାମାଞ୍ଚଳର ଉନ୍ନତି ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କର କାର୍ଯ୍ୟକଳାପକୁ ନେଇକରି ଆମେ ସନ୍ଦେହ ସୃଷ୍ଟି କରିବା ଉଚିତ। ଏବଂ ଯଦି ବିରୋଧୀ ସନ୍ଦେହ ସୃଷ୍ଟି କରିବେନି, ବିରୋଧୀ ଯଦି ସାର୍ଟିଫିକେଟ୍ ଭଲ ବୋଲି କହିଦେବେ, ତାହେଲେ ସରକାର ଆଉ କିଏ ପ୍ରଶ୍ନ ପଚାରିବ? କେହି ତ ପ୍ରଶ୍ନ ପଚାରିବାକୁ ରହିବେ ନାହିଁ ନା। ଏବଂ ବିଶେଷ କରି ଯେତେବେଳେ ସଭା ହେବା କଥା ଆପଣମାନେ କହୁଛନ୍ତି, ସେ ସଭା କେବଳ ବୟାନବାଜି ନ ରହୁ, ସେଠି ରାଜନୈତିକ ବୟାନବାଜି ନ ରହୁ, ଏବଂ ସେଠି ଗ୍ରିଭାନ୍ସ ଶୁଣିବା ପାଇଁ ବିଶେଷ କରି ପରିସ୍ଥିତି କ'ଣ ରହିବ ତାକୁ ନେଇକରି ଆମ ମନରେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି ତାକୁ ଦୂର କରିବା ଦାୟିତ୍ୱ ମଧ୍ୟ ସରକାରଙ୍କର। ସରକାର ସବୁବେଳେ କହିବେ ଏଟା ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ବାସ୍ତବିକତା ଏହା ଥାଏ, ଆମେ ସବୁବେଳେ ଦେଖିଛେ ଏହା ସବୁବେଳେ ହିଁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ ହେଇଯାଏ। କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ନ ହୋଇକି ଲୋକମାନଙ୍କର ପଇସା, ଲୋକମାନଙ୍କର ଟିକସ ପଇସା, ଲୋକମାନଙ୍କର ପଇସାକୁ ଠିକ୍ ଜାଗାରେ ବିନିଯୋଗ କରିବାର ଦାୟିତ୍ୱ ମଧ୍ୟ ସରକାରଙ୍କର। ଏବଂ ଯେଉଁ କଥା ଲକ୍ଷ୍ମଣ ଭାଇ ମଧ୍ୟ କହୁଥିଲେ ଯେ ଦେଖନ୍ତୁ, ଟଙ୍କା ଆସିବ, ଟଙ୍କା ଖର୍ଚ୍ଚ ହେବ, ଆପଣ ଆଲୋକେସନ ତାହେଲେ କାହିଁ ଅଧିକ କରୁଛନ୍ତି? ଯଦି ଆପଣଙ୍କର 50% ଖର୍ଚ୍ଚ କରିପାରୁନାହାନ୍ତି, ତାହେଲେ 100% ଆଲୋକେସନ କାହିଁ କରୁଛନ୍ତି? ତେଣୁ ଆମେ ତାକୁ ନେଇକରି କହୁଛୁ, ଯେଉଁ ବଡ଼ ବଡ଼ କଥା ଆପଣମାନେ କହୁଛନ୍ତି ସେ କଥାକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଯଦି କଥାକୁ କାର୍ଯ୍ୟକାରୀ କରିପାରିବେ ନାହିଁ, ତାହେଲେ ଓଡ଼ିଶାବାସୀ ମଧ୍ୟ ସନ୍ଦେହ ସୃଷ୍ଟି କରିବେ। 2 ବର୍ଷ ଭିତରେ ଆପଣ ଲୋକଙ୍କ ପାଖକୁ ଯାଇନାହାନ୍ତି, ପ୍ରଥମ ଥର ଯାଉଛନ୍ତି, ପ୍ରଥମ ଥର ମଧ୍ୟ କଡ଼ା ପ୍ରଶ୍ନର
ଲକ୍ଷ୍ମଣ ବାବୁ, ଶେଷ ପ୍ରତିକ୍ରିୟା ନେବି। ଅନୁଗର କହିଛନ୍ତି ଯେ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କଥା ହେଉଛି ଶୀଘ୍ରଟା କେବେ ହେବ କାର୍ଯ୍ୟକାରୀ ଏବଂ ତାର ମାନେ ରୂପରେଖଟା କ'ଣ ହେବ, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ। ତେଣୁ ଆପଣ ଶେଷ ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ?
ବିରୋଧୀ ଅନେକ କଥା କହିଲେ ବି ଆମ କାମ ହିଁ ଆମର ପରିଚୟ। କାରଣ ଅନେକ ଜାଗାକୁ ଆମେ ଯାଇନାହୁଁ। ଏ ଯେଉଁ କଥା କହୁଛନ୍ତି 2 ବର୍ଷ ଭିତରେ କେଉଁ ଜାଗାକୁ ଯାଇନାହାନ୍ତି, ସେ କଥା ନୁହଁ। ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ 90% ଜାଗାକୁ ବୁଲି ସାରିଛନ୍ତି, ଏ କଥା ଅନ୍ ରେକର୍ଡ଼ ଅଛି। ସେକେଣ୍ଡ କଥା, ମୁଖ୍ୟମନ୍ତ୍ରୀଙ୍କର ଆଉ ଯେଉଁମାନେ ପାରିଷଦ ବର୍ଗ ଅଛନ୍ତି ସେମାନେ ମଧ୍ୟ ଘନ ଘନ ଯାତ୍ରା କରୁଛନ୍ତି ବିଭିନ୍ନ ଜାଗାକୁ, ଯେଉଁଠିକି କୌଣସି ଏକ ପ୍ରୋବ୍ଲେମ୍ ଅଛି, ସାଙ୍ଗେ ସାଙ୍ଗେ ସେଇଠି ଆଡ୍ରେସ୍ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚା ହେଉଛି। ଥାର୍ଡ଼ କଥା, ସାଧାରଣ ସ୍ତରରେ ଯେଉଁ କର୍ମୀମାନେ ମଧ୍ୟ ଅଛନ୍ତି, ବୁଥ ସ୍ତରରେ, ମଣ୍ଡଳ ସ୍ତରର କର୍ମୀମାନଙ୍କର ମଧ୍ୟ ବାରମ୍ବାର ପ୍ରଶିକ୍ଷଣ ହେଉଛି ଯେ ଲୋକଙ୍କର ସୁବିଧା ଅସୁବିଧା ସହିତ କେମିତି ଜଡ଼ିତ ହୋଇକି ରହିବା। କାରଣ ଏ ଲୋକାଭିମୁଖୀ ସରକାର କେବଳ କଥାରେ ନୁହଁ, କାମରେ ଆମେ କରିଚାଲିଛୁ ଏବଂ ଲୋକ ଅନୁଭବ କରୁଛନ୍ତି ଗାଁ ଗାଁରେ।
ଠିକ୍ ଅଛି, ଆମେ ଅପେକ୍ଷା କରିବା। ଏ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଲୋକମାନଙ୍କୁ ବଜେଟ୍ ବାବଦରେ ସଚେତନ କରାଯିବ, କେବେ କାର୍ଯ୍ୟକାରୀ କରାଯାଉଛି, କେବେଠୁ ବଜେଟ୍ ସଭା ଆରମ୍ଭ ହେଉଛି ଏବଂ ଏହାର ପ୍ରକୃତ ରୂପରେଖ କ'ଣ ହେଉଛି, ଲୋକମାନଙ୍କର ଭାଗିଦାରୀ କେମିତି କ'ଣ ରହୁଛି, ଲୋକମାନଙ୍କର ପ୍ରଶ୍ନର ଉତ୍ତର କେଉଁଭଳି ଢଙ୍ଗରେ ଦିଆଯାଉଛି, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ଆସିଲେ, ଘମାସାନରେ ଆମ ସହିତ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଠି ରଖୁଛୁ। ନମସ୍କାର।